ଆକ୍ଚୁଆଲି ଆମ ଘରଟା ହେଲା ମକୁନ୍ଦ ପ୍ରସାଦ, ବୃନ୍ଦାବନ ନିବାସ ମକୁନ୍ଦ ପ୍ରସାଦ, ଖୋର୍ଦ୍ଧା। ସେ ଆକ୍ଚୁଆଲି ଆମ ବାପାଙ୍କର ଡେଥ୍ ହେଇଥିଲା। ତାପରେ ମୁଁ ଟିକେ ଡିପ୍ରେସ୍ ଥିଲି ଆଉ ମୁଁ ଏପଟେ ସବୁ ଜବ୍ ଖୋଜୁଥିଲି, ଓଡ଼ିଶାରେ ରହିବି ବୋଲି, ସେଟେଲ୍ ହେବି ବୋଲି ଭାବୁଥିଲି। ଆଉ ସେଇ ଟାଇମ୍ରେ ସେଇ ଜିନିଷର କିଏ ଅପରଚ୍ୟୁନିଟି ମାନେ ଦେଖିକିରି ସେ ବୋଧେ ଇନଫର୍ମ କରିଛନ୍ତି ସେ ସୁକାନ୍ତ ପାଇକରାଙ୍କୁ। ସେ ସୁକାନ୍ତ ପାଇକରା କ'ଣ କରୁଛନ୍ତି, ସେ ରାଧାମୋହନ ପଣ୍ଡାଙ୍କ ନାଁରେ କଥାବାର୍ତ୍ତା ହେଇକରି କନସୋଲେସନ୍ ଦେବା ଷ୍ଟାର୍ଟ କଲେ ଆମର ମାଆଙ୍କୁ। ତାପରେ ମୋତେ ବି ସେ କଥାବାର୍ତ୍ତା ହେଇଛନ୍ତି ଆଉ ସେ ଫ୍ୟାମିଲି ଡିଟେଲ୍ସ ବି ଜାଣିଛନ୍ତି। ତାପରେ ସେ କହିଥିଲେ ନା ଆପଣ ଆମର ମୋର ସବୁ ଚିହ୍ନା ଅଛନ୍ତି ଆଉ ଆମେ ରେଲୱେ ଜବ୍ କରେଇଦେବୁ ଆଉ ଆସିଷ୍ଟାଣ୍ଟ ଷ୍ଟେସନ୍ ମାଷ୍ଟର ଭୁବନେଶ୍ୱରରେ କରିଦେବୁ, ତେଣୁକରି 15 ଲକ୍ଷ ଟଙ୍କା ଦିଅନ୍ତୁ, ହେଇଯିବ ଆପଣଙ୍କର। ତାପରେ ମୁଁ ତାଙ୍କୁ ବିଶ୍ୱାସ କରିକିରି ଦେଇଥିଲି ଆଉ ମୁଁ ତାଙ୍କୁ କହିଥିଲି ଯେ ମୁଁ ସବୁ କ୍ୟାସ୍ରେ ଦେଇପାରିବିନି, ଏମିତିଆ ସବୁ ଅନଲାଇନ୍ ଫ୍ରଡ଼୍ ହେଉଛି, କେମିତି ମୁଁ ଆପଣଙ୍କୁ କ୍ୟାସ୍ ଫ୍ୟାସ୍ ଦେବି? ତାପରେ ସେ କହିଥିଲେ ନାଇଁ, ଆପଣ ଯଦି ବିଶ୍ୱାସ ହେଉନି ତାହେଲେ ଆପଣ ଇଏରେ ଦିଅନ୍ତୁ, ଫୋନ୍ପେ ଥ୍ରୁରେ। ମୁଁ ଫୋନ୍ପେ ଥ୍ରୁରେ ବି ଦେଇଥିଲି। ତାପରେ ସେ ମାସେ ପରେ ଖେଳିବା ଷ୍ଟାର୍ଟ କଲା ପରେ ମୁଁ ଜାଣିଲି ଯେ ଏମିତିଆ ମାନେ ସେ ରାଧାମୋହନ ପଣ୍ଡା ନୁହେଁ। ମୁଁ ଯେତେବେଳେ ରାଧାମୋହନ ପଣ୍ଡାଙ୍କୁ କଣ୍ଟାକ୍ଟ କଲି ବ୍ୟକ୍ତିଗତ ଭାବରେ, ଜାଣିବାକୁ ପାଇଲି ଯେ ସେ ସବୁ ଏଇ କାର୍ଯ୍ୟ କରିନାହାନ୍ତି, ସେ ଅନ୍ୟ ଲୋକ। ତାପରେ ଆମେ ପତା ଲଗାଇଲା ବେଳକୁ ସେ ଜାଣିପାରିଲୁ ଯେ ସେ ଲୋକଟି ହେଲେ ଓସ୍ତପଡ଼ା ଆମର କାମାଗୁରୁ ସେ ଏରିଆର, ନୟାଗଡ଼ ଡିଷ୍ଟ୍ରିକ୍ଟ। ତାପରେ ଆମେ ଜାଣିବାକୁ ପାଇଲୁ ଯେ ସେ ଅଲଗା ଲୋକ, ଆମ ସାଙ୍ଗରେ ସାଇବର ଫ୍ରଡ଼୍ ହେଇଛି। ତାପରେ ସେ ଆମେ ଯାଇକରି ସାଇବର ସେଲ୍ରେ ଯାଇକରି ଦୁଇଟା ଆକ୍ନୋଲେଜମେଣ୍ଟ କରିଥିଲୁ। ସେଇଟା ହେଇସାରିଲା ପରେ ତାପରେ ଆମେ ଯୋଗାଯୋଗ କରିଥିଲୁ ତାକୁ କେମିତି ପଇସା ରିକଭର ପାଇଁ। ଆଉ କିଛିଟା ପଇସା ରିକଭର ହେଲା ପରେ ସେ ଆଉ ରେସ୍ପଣ୍ଡ କରିନଥିଲେ, ଆଉ ପଇସା ଦେଇନଥିଲେ। ଏମିତି ଆମର ଇଏ ହେଇଥିଲା। ଫାଇନାଲି ମୁଁ ଆଜି ଶିଳ୍ପାଞ୍ଚଳ ଥାନାରେ ଦେଇଛି। ଆମର 1.5 ଲକ୍ଷ ଟଙ୍କା ଆଜି ପର୍ଯ୍ୟନ୍ତ ରିକଭର ହେଇଛି ଆଉ ଟୋଟାଲ୍ 15 ଲକ୍ଷ ଟଙ୍କା ମୁଁ ଦେଇଥିଲି। ନା ମୁଁ ପରୀକ୍ଷା ଦେଇ ନା ମୁଁ ଆପ୍ଲାଏ କରିନଥିଲି। ମୁଁ ପଚାରିଥିଲି ଏମିତି କେମିତି ହେଉଛି, ସେ କହିଥିଲେ ନାଇଁ, ମୋର ସବୁ ଚିହ୍ନା ଅଛନ୍ତି ହାୟର ଲେବୁଲରେ, ଆଉ ଯେହେତୁ ତମେ ଆମେ ବିଶ୍ୱାସର ସହିତ ଆମେ ଦେଇଛୁ, ଆମେ ଭାବୁଛୁ ରାଧାମୋହନ ପଣ୍ଡାଙ୍କୁ ଆମେ ପଇସା ଦେଇଛୁ, କିନ୍ତୁ ସେ ରାଧାମୋହନ ପଣ୍ଡା ନଥିଲେ ବୋଲି ଆମେ ତାପରେ ଜାଣିଲୁ।
ରାଧାମୋହନ ପଣ୍ଡା ଯୋଉ କୋଉ ପୋଷ୍ଟରେ ଥିଲେ, କ'ଣ?
ସେ ରାଧାମୋହନ ପଣ୍ଡା ସିଏ ଥିଲେ ଆମର ଡାଇରେକ୍ଟର ଥିଲେ ଏଜୁକେସନ୍ ଡିପାର୍ଟମେଣ୍ଟରେ। ସେ ଆଗରୁ ଫର୍ମର DO ଥିଲେ ବି ଆମର ଖୋର୍ଦ୍ଧାର। ଯେହେତୁ ମା ଆମର ହେଡ଼ମିଷ୍ଟ୍ରେସ୍ ଥିଲେ କୁମାର ବସ୍ତ, ତାପରେ ଆମର ପଲ୍ଲା ହାଇସ୍କୁଲ, ତେଣୁକରି ସେ ଜଣାଶୁଣା, ତେଣୁକରି ତାଙ୍କ ଭରସାରେ ଆମେ ଦେଇଥିଲୁ। ଭରସାରେ ବିଷ ମାନେ ଏଇଟା ଗୋଟେ ପାଇଲୁ ଆଉ ବିଶ୍ୱାସରେ।
କେତେ ଥର 1.5 ଲକ୍ଷ ଟଙ୍କା
ଆମେ ଦେଇଥିଲୁ ପ୍ରତି ମୁଁ ପ୍ରୁଫ୍ ରଖିବା ପାଇଁ ଡେଲି ଡେଲି ଟ୍ରାଞ୍ଜାକ୍ସନ୍ କରୁଥିଲି ଆମର 90,000, 1 ଲାଖ ଏମିତିଆ ସବୁ ଟ୍ରାଞ୍ଜାକ୍ସନ୍। ଆରାଉଣ୍ଡ 15-20 ଥରରେ ମୁଁ ଦେଇଛି ଟୋଟାଲ୍ ଆମାଉଣ୍ଟ।